ମୋ ବାପାଙ୍କ ଦେହ ବହୁତ ଖରାପ, ତାଙ୍କ ଚିକିତ୍ସା ପାଇଁ ଆମ ପାଖରେ ଅର୍ଥ ଅଭାବ। ମୋ ବାପାଙ୍କର ଠିକ୍ରେ ଚିକିତ୍ସା ହୋଇପାରୁନାହିଁ। ଆମେ ଦିନେ ଖାଇଲେ ଆଉ ଦିନେ ଉପାସ ରହୁଛୁ। ଏମିତି କହି ଦୁନିଆକୁ ଠିକ୍ରେ ଜାଣିନଥିବା ପିଲାଟି ଆଖି ଛଳଛଳ କରି ଲୁହ ଗଡ଼ାଇ କହୁଛି, ଆମକୁ ଟିକିଏ ସାହାଯ୍ୟ କରନ୍ତୁ, କାରଣ ବାପାଙ୍କ ଦେହ ଭଲ ହୋଇଗଲେ ଆମେ ଭଲରେ ଦୁଇ ମୁଠା ଖାଇବୁ ଆଉ ପାଠ ବି ପଢ଼ିବୁ। ହଁ ଦର୍ଶକ ବନ୍ଧୁ, ଏ ପରିବାର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ପରିବାରର ରୋଜଗାର ବୋଲି କିଛି ନାହିଁ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗରେ ଯେମିତି ଭାଇ ବନ୍ଧୁ କୁଟୁମ୍ବକୁ ସାଥିରେ ନେଇ ଆସେ। ଯେଉଁ ଦୁଃଖ ଆଜି ଏ ପରିବାରକୁ ବନ୍ଧୁ ବାନ୍ଧି ଦେଇଛି।
ଓଳିଏ ଖାଉନୁ, ପାଠ ପଢ଼ିତେ ଯାଇପାରୁନୁ। ମୁଁ ଏତିକି ଅନୁରୋଧ କରିକି କହୁଛି, ଓଡ଼ିଶାବାସୀ ମୋ ବାପାଙ୍କୁ ଟିକେ ଭଲ କରିଦିଅନ୍ତୁ।
ସତେ ଯେପରି ରମେଶ କୁମାର ସେଠୀଙ୍କ ଉପରେ ଦୁଃଖର କଳାବାଦଲର ଛାଇ ଘୋଟି ଆସିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୋଚିନଦା ଗ୍ରାମର ରମେଶ ସେଠୀଙ୍କ ପରିବାର ଦିନେ ବେଶ ହସ ଖୁସିରେ ଚାଲିଥିଲା। ପରିବାର କହିଲେ ରମେଶଙ୍କ ଧର୍ମପତ୍ନୀ ଓ ଛୋଟ ଛୋଟ ଝିଅ ପୁଅ, ଏଥିସହିତ ବୃଦ୍ଧା ମା।
ଭିକ ମାଗିକି ଆଣିକି ଦଉଛି ମୋ ଛୁଆମାନଙ୍କୁ, ନାତି ନାତୁଣୀକି, ବୋଉକୁ। ମୁଁ କେମିତି ଚଳିମି ମୋତେ କୁହ? ଔଷଧ ପତ୍ର ବଟିକା ଖାଇତେ ପାଉନି ଆଜ୍ଞା। ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ। ମୋ ପୁଅ ବର୍ଷେ ହେଲା ପଡ଼ି ରହିଲାଣି। ମୋ ପୁଅ କେମିତି ଯେ ବଞ୍ଚେଇମି?
ରମେଶ ଜଣେ ପରୋପକାରୀ ମଣିଷଟିଏ ଥିଲେ। ଲୋକମାନଙ୍କ ଦୁଃଖ ଦେଖିପାରୁନଥିଲେ। ଯାହାଙ୍କର ଦୁଃଖ ସେ ଦେଖନ୍ତି, ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। କିନ୍ତୁ ଆଜି ଏ ପରିବାରକୁ ଦୁଃଖର କଳାବାଦଲ ଘୋଟି ଆସିବ ରମେଶ କେବେ ଜାଣିନଥିଲେ। ହଠାତ୍ କାମ ସାରି ଘରକୁ ଫେରିବା ସମୟରେ ରାସ୍ତାରେ ପଛପଟୁ ଗାଡ଼ି ଆସି ଧକ୍କା ଦେବାରୁ ସବୁଦିନ ପାଇଁ ପଙ୍ଗୁ ପାଲଟିଗଲେ ରମେଶ। ନା ଠିକ୍ରେ ଚାଲିପାରୁଛନ୍ତି, ନା ନିଜ କାମ ନିଜେ କରିପାରୁଛନ୍ତି। କେବଳ ଭାଗ୍ୟକୁ ନିନ୍ଦା ଦେବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଆଜି ପରିବାର ବହୁ କଷ୍ଟରେ ପ୍ରତିପୋଷଣ ହେଉଛି। ଓଳିଏ ଖାଇଲେ ଆଉ ଓଳିଏ ଉପବାସ ରହିବାକୁ ପଡୁଛି। ବଡ଼ ଝିଅ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସାନ ପୁଅ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି। ଆଉ ବୃଦ୍ଧା ମା ପୁଅର ରମେଶର ଦୁଃଖ କଷ୍ଟ ଦେଖି ନପାରି ଗାଁ ଗଣ୍ଡାରେ କିଛି ମାଗି ଆଣିଲେ ପରିବାର ଚଳେ। କାରଣ ଗୋଟିଏ ମା କେମିତି ସହିବ ପୁଅର କଷ୍ଟ? ଏବଂ ରମେଶଙ୍କ ଧର୍ମପତ୍ନୀ ମଧ୍ୟ ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ଲୋକଙ୍କ ଘରକୁ କାମଧନ୍ଦା କରିବାକୁ ଯାଆନ୍ତି। କାରଣ ଗୋଟିଏ ପଟେ ଶଯ୍ୟାଶାୟୀ ସ୍ୱାମୀ ଓ ଦୁଇ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହୋଇଯାଉଛି। ଆଜିକୁ ଗୋଟିଏ ବର୍ଷ ଧରି ରୋଗ ଯନ୍ତ୍ରଣାରେ ଛଟପଟ ରମେଶ।
ମୁଁ ବଞ୍ଚିବା ପାଇଁ ଚାହେଁ, ଆପଣ ଟିକେ ସାହାଯ୍ୟ କରନ୍ତୁ। ଓଡ଼ିଶାବାସୀକି ଏତିକି ଅନୁରୋଧ କରୁଛି ଯେ ଟିକେ ସାହାଯ୍ୟ କରନ୍ତୁ। ମୋର ଛୋଟ ଛୋଟ ପିଲା ଦୁଇଟା ସ୍କୁଲ ଟିଉସନ୍ ଯାଇପାରୁନାହାନ୍ତି, ଗୋଟେ ଖାତା ଡଟ୍ କିଣି ପାରୁନାହାନ୍ତି। ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି। 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ଆପଣମାନେ ଟିକେ ସାହାଯ୍ୟ କଲେ ମୋ ଜୀବନଟା ଟିକେ ବଞ୍ଚିଯାଆନ୍ତା। ଛୋଟ ଛୋଟ ଛୁଆ ଦୁଇଟା, ମୋର ଭାଇ ନାହାନ୍ତି କି ବାପା ନାହାନ୍ତି। ମୁଁ ବହୁତ କଷ୍ଟରେ ଚଳୁଛି। ଗାଁ ପଡ଼ିଶା ଯାହା ଦେଉଛନ୍ତି ଖାଉଛନ୍ତି, ମେଡ଼ିସିନ ଖାଇତେ ସୁଦ୍ଧା ବି ପାଉନି। ଆପଣ ଟିକେ ଅନୁରୋଧ କରିକି କହୁଛି ଯେ ଟିକେ ସାହାଯ୍ୟ କରନ୍ତୁ ଓଡ଼ିଶାବାସୀଙ୍କୁ।
ଏହି ହୃଦୟ ବିଦାରକ ଓ ଲୁହଭିଜା କଷ୍ଟ ଏଠାକାର ଅଞ୍ଚଳବାସୀ ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇବା ପରେ ସଂଗଠନ ଆଜି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରୁ ଛୁଟି ଆସିଛନ୍ତି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ପାଇଁ। ଆଜି ଏହି ଭାଇ ଭଉଣୀଙ୍କୁ ଅନେକ ଦୂର ପାଖ ଭଳି ଲାଗିଛି। ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ରମେଶଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000, ପରିବାର ଚଳିବା ପାଇଁ କିଛି ମାସର ରାସନ ସାମଗ୍ରୀ, ପନିପରିବା, ମୁଢ଼ି ଚାଉଳ, ପରିବାର ପାଇଁ ନୂତନ ବସ୍ତ୍ର ଓ ପିଲାମାନଙ୍କ ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ ସ୍କୁଲ ବ୍ୟାଗ୍ ମଧ୍ୟ ପ୍ରଦାନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ପରୋପକାରୀ ଭାଇ ଭଉଣୀମାନେ ମହାନତା ପଣିଆର ପରିଚୟ ଦେଇ ତାଙ୍କର କର୍ତ୍ତବ୍ୟ ତ କଲେ, ହେଲେ ଏତିକିରେ ରମେଶଙ୍କର ଦୁଃଖ କଷ୍ଟ ଦୂର ହେଉନାହିଁ। ଆପଣମାନେ ସଦାସର୍ବଦା ଅନେକ ଅସହାୟ ବେସାହାରାଙ୍କୁ ନୂତନ ଜୀବନ ଦେଇଛନ୍ତି। ଯଦି ଏହି ପରିବାରକୁ ଆପଣ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କରି ସାହାଯ୍ୟର ହାତ ବଢ଼ାଇ ପାରିବେ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।